ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କର୍ଡ଼ ରାଇସ୍। କର୍ଡ଼ ରାଇସ୍ ଖରାଦିନେ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଆଉ ମୁଁ ବଳିଯାଇଥିବା ଭାତରୁ ଆଜି କର୍ଡ଼ ରାଇସ୍ ତିଆରି କରିବି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ। ତେବେ ଚାଲନ୍ତୁ ଦେଖିନେବା ମୁଁ କେମିତି ଭାବରେ ତିଆରି କରିବି। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ଆଉ କମେଣ୍ଟ ମଧ୍ୟ କରିଦେବେ। ତେବେ ଚାଲନ୍ତୁ ଦେଖିବା ମୁଁ ଆଜି ଏଇ କର୍ଡ଼ ରାଇସ୍ କେମିତି ଭାବରେ ତିଆରି କରିବି। ତ ମୁଁ ଏଇ କର୍ଡ଼ ରାଇସ୍ ତିଆରି କରିବାକୁ ମୋର କିଛି ଭାତ ବଳିଯାଇଥିଲା। ତ ମୁଁ ବିରିୟାନୀ କରିଥିଲି, ତ ସେଥିରୁ ମୋର କିଛି ଭାତ ବଳିଯାଇଥିଲା। ମୁଁ ତାକୁ ରାତିରେ ଫ୍ରିଜରେ ରଖିଦେଇଥିଲି, ତ ଥଣ୍ଡା ବି ହେଇଯାଇଛି। ତ ମୁଁ ତାକୁ ବାହାର କରି ଆଣିଛି ଆଉ ରୁମ୍ ଟେମ୍ପରେଚରରେ ମୁଁ ତାକୁ ରଖିକି ତାପରେ ଟିକେ ଲୁଣ ଦେଇକି ଭଲକି ତାକୁ ମିକ୍ସ କରିଦେବି, ଯାହାକି ଦହି ଆଉ ଭାତ ସାଙ୍ଗରେ ପୁରା ମିକ୍ସ ହେଇଯିବ ଭଲ ଭାବରେ। ତ ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ମିକ୍ସ କରିଦେଉଛି। ତ ଯେମିତି ଆମର ଦହିଟା ପକାଇଲା ପରେ ଭାତ ସାଙ୍ଗରେ ବହୁତ ବଢ଼ିଆ ମିକ୍ସ ହେଇଯିବ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ, ଟେଷ୍ଟି ଲାଗିବ। ଦେଖନ୍ତୁ, ଏବେ ତ ମୁଁ ବଢ଼ିଆ ଭାବରେ ମିକ୍ସ କରିଦେଇଛି। ମୁଁ 3 କପ୍ ରାଇସ୍ ନେଇଥିଲି, 3 କପ୍ ରାଇସ୍ ଥିଲା ମୋ ପାଖରେ, ଆଉ 3 କପ୍ ମୁଁ ଦହି ଦେଇଛି। ମୁଁ ସମାନ ସମାନ ପରିମାଣରେ ଏଥିପାଇଁ ଦେଇଦେଇଛି ଯେ ଆମର ଯେଉଁ ଦହି ଭାତଟା ପୁରା ବଢ଼ିଆ ଭାବରେ ଭାତ ସାଙ୍ଗରେ ମିକ୍ସ ହେଇଯିବ ଆଉ ଖାଇଲା ବେଳକୁ ପୁରା ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ସେଥିପାଇଁ ମୁଁ ଟିକେ ବେଶିକି ଦହି ଦେଇଛି ସମାନ ଭାବରେ। ତ ସେଥିରେ ମୁଁ ଦେଇଦେବି ଟିକେ ସର ଦେଇ ମିଶା କ୍ଷୀର। ମୁଁ ସର ମିଶା କ୍ଷୀର ଏଥିପାଇଁ ଦେଲି ଯାହାକି ଆମର କର୍ଡ଼ ରାଇସ୍ଟା ପୁରା କ୍ରିମି ଲାଗିବ, ଖାଇବାକୁ ବହୁତ ଭଲ ଲାଗିବ। ଆଉ ସତ କହିବାକୁ ଗଲେ ବହୁତ ଟେଷ୍ଟି ଲାଗୁଥିଲା, ଏତେ ଟେଷ୍ଟି ଲାଗୁଥିଲା ଆପଣ ଭାବିପାରିବେନି, ବହୁତ ଟେଷ୍ଟି ଲାଗୁଥିଲା। ତ ଦେଖନ୍ତୁ, ଏଇଠି ମୁଁ ପୁରା ବଢ଼ିଆ ଭାବରେ ମିକ୍ସ କରିଦେଇଛି। ତାପରେ ଏଇଠି ମୁଁ ଦେଇଦେବି ଅଦା ଛୋଟ ଛୋଟ କାଟିକି ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣ ଆପଣଙ୍କ ଚଏସ୍ରେ ଦେବେ। ମୁଁ ଟିକେ 2-4ଟା ଖଣ୍ଡେ ଦେଇଛି, ମୁଁ ଟିକେ ସ୍ପାଇସି ହେବ, ଖାଇବାକୁ ଭଲ ଲାଗିବ। ଯଦି ଛୋଟ ପିଲାମାନେ ଖାଇବେ ତାହେଲେ ଆପଣ କମ୍ ଦେଇପାରିବେ। ତ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ସେଥିରେ ଦେଇଦେବା ଡାଳିମ୍ବର ମଞ୍ଜି। ଡାଳିମ୍ବର ମଞ୍ଜି ଆପଣ ଦେଲେ ଦେଇପାରିବେ, ନଦେଲେ ନାହିଁ, ଅପସନାଲ୍ ଏଟା। କିନ୍ତୁ ଡାଳିମ୍ବର ମଞ୍ଜି ଦେବା ଦ୍ୱାରା ଆମେ ଯେତେବେଳେ ଖାଇଥାଉ, ଗୋଟେ ଗୋଟେ ମଞ୍ଜି ପାଟିରେ ଲାଗିଲେ ବହୁତ ଟେଷ୍ଟି ଲାଗିଥାଏ। ତ ଏବେ ଆମେ ଛୁଙ୍କ ଦେଇଦେବା। ଛୁଙ୍କ ଦେବା ପାଇଁ ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି, ଛୋଟ ପ୍ୟାନ୍ଟେ। ସେଥିରେ ମୁଁ 1 ଚାମଚ ଘିଅ ଦେଇଦେବି। ଆପଣ ଏଠି ବାଦାମ ବି ଦେଇପାରିବେ, କିନ୍ତୁ ମୁଁ କାଜୁ ଦେଉଛି ଯେହେତୁ ମୁଁ ସେଥିପାଇଁ ଆଉ ବାଦାମ ଦେଲିନି। କାଜୁଟାକୁ ଆମେ ଲାଲ କରିକି ଟିକେ ଭାଜିଦେବା, ଭାଜିକି କାଢ଼ିଦେବା। ଆଉ ଏତେ ଖରାରେ ତ ଜାଣିଛନ୍ତି ଦହି ଭାତ ବହୁତ ଭଲ ଲାଗିଥାଏ। ତ ମୁଁ ସେଥିରେ 1 ଚାମଚ ବିରି ଦେଇଦେବି, ସୋରିଷ ଦେଇଦେବି 1 ଚାମଚ, ହାଫ୍ ଚାମଚ ଜିରା ଦେଇଦେବି, 2ଟା ଶୁଖିଲା ଲଙ୍କା ମଧ୍ୟ ମୁଁ ସେଥିରେ ଦେବି। ଭଲକି ତାକୁ ଲାଲ କରିଦେବା। ତାପରେ ମୁଁ ସେଥିରେ ଦେବି ଭୃସଙ୍ଗା ପତ୍ର, ଆଉ ଦେବି 1/4 ଟିସ୍ପୁନ୍ ହିଙ୍ଗ। ତାପରେ ତାକୁ ଆମେ ଭଲ ଭାବରେ ଭାଜିଦେବା, ଗ୍ୟାସ୍ ବନ୍ଦ କରିଦେବା। ତାପରେ ସେଗୁଡ଼ା ଆମେ କର୍ଡ଼ ରାଇସ୍ରେ ମିଶାଇଦେବା। କର୍ଡ଼ ରାଇସ୍ରେ ମିଶାଇକି ବହୁତ ଭଲ ଭାବରେ ମୁଁ ତାକୁ ଗୋଳେଇ ଦେଇଛି। ଦେଖନ୍ତୁ, ଏଠି ମୁଁ ବହୁତ ବଢ଼ିଆ ଭାବରେ ଗୋଳେଇ ଦେଇଛି। ଆଉ ଯେଉଁ ଫ୍ରାଏ କରିଥିଲି କାଜୁ, ତାକୁ ବି ମୁଁ ଅଧା ଦେଇଛି ଆଉ ଅଧା ରଖିଛି ଗାର୍ନିସ୍ ପାଇଁ। ତ କର୍ଡ଼ ରାଇସ୍ ଆମର ପୁରା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଗୋଟେ ବାଉଲରେ ସଜେଇଦେବା। ଆଉ ଏଇ ଖରାଦିନେ ଆପଣମାନେ ବି ଯଦି ଭାତ ବଳି ଯାଇଥିବ ତିଆରି କରନ୍ତୁ, କିନ୍ତୁ ଭାତଟା ଆମର ଅରୁଆ ଭାତ ହେବା ଦରକାର। ବାସମତୀରେ ତିଆରି କଲେ ବହୁତ ଟେଷ୍ଟି ଲାଗିଥାଏ, ନହେଲେ ନର୍ମାଲ୍ ଅରୁଆ ଚାଉଳରେ ବି କରିପାରିବେ।
ତ ମୁଁ ତାକୁ କାଜୁରେ ଟିକେ ସଜେଇଦେବି ଆଉ କିଛି ଡାଳିମ୍ବ ମଞ୍ଜିରେ ଗାର୍ନିସ୍ କରିଦେବି। ତାହେଲେ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ବଟନ୍କୁ ବି କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଆସୁଥିବା ନୂଆ ନୂଆ ଭିଡ଼ିଓ, ବ୍ଲଗ୍ ସବୁ ଆପଣମାନେ ଦେଖିପାରିବେ। ତାହେଲେ ଆଜି ପାଇଁ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, କେୟାର ନେଉଥିବେ। ରହିଲି, ନମସ୍କାର।